କଂଗ୍ରେସରେ ଆଲୋଡ଼ନ, ମହମ୍ମଦ ମୁକିମ ଓ ଚିରଞ୍ଜୀବ ବିଶ୍ୱାଳ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କଲା ଏଆଇସିସି। ମୁକିମ କହିଲେ ଛାଡ଼ିବେନି ହାତ, 24ରେ ପୁଣି କଟକରୁ ଲଢ଼ିବେ। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ଦଳ ଉପରେ କେହି ନୁହେଁ। 2 ଘଣ୍ଟା ବର୍ଷାରେ ଟ୍ୱିନ୍ ସିଟି ବେହାଲ, ବୁଡ଼ିଲା ରାସ୍ତା, ଲୋକ ରାସ୍ତା। ଭୁବନେଶ୍ୱର ଇସ୍କନ ଆଗରେ କୃତ୍ରିମ ବନ୍ୟା। କଟକ ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି। ରବିବାର ପାଇଁ 11 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ବଡ଼ ବର୍ଷା ନେଇ ଜିଲ୍ଲାପାଳ ଏବଂ ପୌର କମିଶନରଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ପୃଥିବୀ ଚାରିପଟେ ନିର୍ଦ୍ଧାରିତ କକ୍ଷପଥରେ ଘୁରୁଛି ଚନ୍ଦ୍ରାୟାନ 3। ଅଗଷ୍ଟ 1ରେ ଚନ୍ଦ୍ର ଆଡ଼କୁ କରିବ ଗତି। 23 କିମ୍ବା 24ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ। ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ। ଚନ୍ଦ୍ରରୁ ଚମକପ୍ରଦ ତଥ୍ୟ ସନ୍ଧାନ କରିବ ରୋଭର। ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। 125 କୋଟି ସହିତ 2000 ସଭାଗୃହ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବିରୋଧୀଙ୍କ ଗଡ଼ରେ ବାଜିମାତ ପାଇଁ ସ୍ୱତନ୍ତ୍ର ପ୍ଲାନ୍। ବିରୋଧୀ କହିଲେ ସଂଗଠନ ଦୁର୍ବଳ ଥିବାରୁ ଇଲେକ୍ସନ ଭେଟି। ସମୀକ୍ଷକଙ୍କ ମତ, ହାରିଥିବା ଆସନକୁ ନେଇ ଶାସକ ଦଳର ରଣନୀତି। କମୁଛି ଯମୁନା ଜଳସ୍ତର, ହେଲେ କମୁନି ବନ୍ୟା ପାଣି। ଏବେ ବି ଦିଲ୍ଲୀରେ ଦୁର୍ଦ୍ଦଶା। ଲାଲକିଲ୍ଲା, ରାଜଘାଟ, ଆଇଟିଓ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ନିଷ୍କାସନରେ ସମସ୍ୟା, ରେସ୍କ୍ୟୁରେ ଲାଗିଲା ସେନା। ସେପଟେ ଦିଲ୍ଲୀ ବନ୍ୟା ସ୍ଥିତିକୁ ନେଇ ବିଜେପି ଆପ୍ର ବୟାନବାଜି। ଆନନ୍ଦ ବଜାରରେ ଆଉ ହେବନି ଅଡୁଆ। ଏଣିକି ନିର୍ଦ୍ଧାରିତ ଦରରେ ଭକ୍ତ କିଣି ଖାଇବେ ମହାପ୍ରସାଦ। ସୁଆର ମହାସୁଆର ନିଯୋଗର ଚିଠି ପରେ ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଆନନ୍ଦ ବଜାରରେ ଲାଗିବ ଅବଢ଼ାର ରେଟ୍ ଚାର୍ଟ। 7 ଦିନରେ ରିପୋର୍ଟ ଦେବେ 11 ଜଣିଆ କମିଟି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ କରିଛି କଂଗ୍ରେସ। ଡିସିପ୍ଲିନାରୀ ଆକ୍ସନ କମିଟି ଦେଇଥିବା ନୋଟିସର ସନ୍ତୋଷଜନକ ଉତ୍ତର ରଖିନଥିବାରୁ ଦୁଇ ନେତାଙ୍କ ବିରୋଧରେ ନିଆଯାଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ମୁକିମ କହିଛନ୍ତି, କଂଗ୍ରେସରେ ରହିଛି, ରହିଥିବି, ଅନ୍ୟ ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ। ଏପରିକି 2024ରେ କଟକରେ କଂଗ୍ରେସରୁ ନିର୍ବାଚନ ଲଢ଼ିବି ବୋଲି କହିଛନ୍ତି ମୁକିମ। ସେପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଦଳ ଉପରେ କେହି ନୁହନ୍ତି, କଂଗ୍ରେସ ଏକ ହୋଇ ରହିଛି, 24 ନିର୍ବାଚନ ବି ଏକ ହୋଇ ଲଢ଼ିବ। ଏଆଇସିସିର ନିଷ୍ପତ୍ତିକୁ ଗ୍ରହଣ କରୁଛୁ, ଏକଥା କହିଛନ୍ତି ଶରତ। ରାଜ୍ୟ କଂଗ୍ରେସରେ ହଇଚଇ। କଂଗ୍ରେସରୁ ମୋକିମ, ଚିରଞ୍ଜୀବ ନିଲମ୍ବିତ। ଦୁଇ ନେତାଙ୍କ ବିରୋଧରେ ଦଳର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ କରିଛି କଂଗ୍ରେସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏଆଇସିସି ଉଭୟ ମୁକିମ ଏବଂ ଚିରଞ୍ଜୀବଙ୍କୁ ନିଲମ୍ବନ କରିଛି। ଏନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ଏଆଇସିସିର ସାଧାରଣ ସମ୍ପାଦକ ତାରିକ ଅନୱର କହିଛନ୍ତି, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଭିଯୋଗ ଆଧାରରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଉଭୟଙ୍କୁ ଡିସିପ୍ଲିନାରୀ ଆକ୍ସନ କମିଟି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ହେଲେ ଦୁଇ ନେତାଙ୍କ ଉତ୍ତର ସନ୍ତୋଷଜନକ ନଥିବାରୁ ଦଳ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଏଆଇସିସି ଯାହା ପଦକ୍ଷେପ ନେଇଛି ତାହାକୁ ଆମେ ଗ୍ରହଣ କରୁଛୁ। କଂଗ୍ରେସ ଏକ ହୋଇ ଅଛି ଓ ସବୁବେଳେ ଏକ ହୋଇ ରହିବ।
କଂଗ୍ରେସର କୌଣସି କ୍ଷତି ହେବା ନାହିଁ। ହାଇକମାଣ୍ଡ ବହୁତ ଚିନ୍ତା କରି ଯାହା ଡିସିଜନ ନେଇଥିବେ। ଭାବରେ ମୋର ସେମାନେ ମୋର ଭଲ ବନ୍ଧୁ। ମୋର କୌଣସି ବ୍ୟକ୍ତିଗତ ଭାବରେ କୌଣସି କାହାର ସହିତ ଶତ୍ରୁତା ନାହିଁ, କୌଣସି ମନୋମାଳିନ୍ୟ ନାହିଁ। ସେମାନେ କ'ଣ ପାଇଁ ସେଟା ଆନ୍ସର ସେଠିକି ଦେଇଛନ୍ତି ଆଉ କ'ଣ ସେମାନେ ଆକ୍ସନ ନେଇଛନ୍ତି, ସେଟା ଦିଲ୍ଲୀ ହାଇକମାଣ୍ଡ କେବଳ ଜାଣିବେ।
ତେବେ କାହିଁକି କଂଗ୍ରେସର ଏହି କାର୍ଯ୍ୟାନୁଷ୍ଠାନ? କୁହାଯାଉଛି, ବିଭିନ୍ନ ସମୟରେ ମନ୍ତବ୍ୟ ଦେଇ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଥିଲେ ଚିରଞ୍ଜୀବ ବିଶ୍ୱାଳ। ଜାନକୀ ବାବୁ ବସନ୍ତ ବାବୁଙ୍କ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଆଲୋଚନା ଚକ୍ରରେ ଚିରଞ୍ଜୀବ କହିଥିଲେ, କଂଗ୍ରେସରେ ନେତୃତ୍ୱ ସଙ୍କଟ ରହିଛି। ଦଳରେ 9 ଜଣ ବିଧାୟକ କିନ୍ତୁ 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରହିଥିବା କହିଥିଲେ ଚିରଞ୍ଜୀବ। ସେହିଭଳି ରାଷ୍ଟ୍ରପତି ନିର୍ବାଚନ ବେଳେ ଦଳୀୟ ନିଷ୍ପତ୍ତିକୁ ଅମାନ୍ୟ କରି ମହମ୍ମଦ ମୁକିମ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ। ମାଟି ପାଇଁ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା କହିଥିଲେ ମୁକିମ। ଏହାସହ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ବେଳେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଥିବା ଅଭିଯୋଗ ହୋଇଥିଲା।
ଏମିତି ଅନେକ ଅଭିଯୋଗ ଉପରେ ଦଳର ଡିସିପ୍ଲିନାରୀ ଆକ୍ସନ କମିଟି ଉଭୟ ମୋକିମ ଏବଂ ଚିରଞ୍ଜୀବଙ୍କୁ ଜବାବ ରଖିବା ପାଇଁ ନୋଟିସ୍ କରିଥିଲା। ହେଲେ ନୋଟିସ୍ ଉତ୍ତର ସନ୍ତୋଷଜନକ ନଥିବାରୁ ଦଳ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବା କୁହାଯାଉଛି। ସେପଟେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। କହିଛନ୍ତି, ମୁଁ କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟ କରିନାହିଁ, ବରଂ କଂଗ୍ରେସକୁ ଯୋଡ଼ିବା କାମ କରୁଥିଲି। କଂଗ୍ରେସରେ ଅଛି, କଂଗ୍ରେସରେ ରହିବି। ଅନ୍ୟ ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ। ଦଳ ନିଲମ୍ବିତ କରିଛି, ବହିଷ୍କାର କରିନାହିଁ। ଦଳର ପରବର୍ତ୍ତୀ ନିଷ୍ପତ୍ତିକୁ ଅପେକ୍ଷା କରିଛି। ମୋର ବକ୍ତବ୍ୟ ଝାରସୁଗୁଡ଼ା ଉପନିର୍ବାଚନକୁ ପ୍ରଭାବିତ କରିନାହିଁ। 2024 ନିର୍ବାଚନରେ କଟକରୁ ଏବଂ କଂଗ୍ରେସ ଟିକଟରୁ ଲଢ଼ିବି ବୋଲି କହିଛନ୍ତି ମୋକିମ। ଆଉ ଯଦି ଟିକେଟ୍ ନ ମିଳେ କିମ୍ବା ଦଳ ବହିଷ୍କାର, ତେବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବି ବୋଲି କହିଛନ୍ତି ମୋକିମ।
ଯଦି କାଲି ଦଳ ଅନୁଭବ କରିବ ଆମର ପ୍ରେଜେନ୍ସଟା ଦଳ ଦରକାର, ତାହେଲେ ଦଳ ଗ୍ରହଣ କରିବ। ଯଦି ଅନୁଭବ ନ କରିବ, ତାହେଲେ ମୁଁ ସେଠି ସ୍ୱାଧୀନ ଭାବରେ ନିଜକୁ ତିଆରି କରିବି। ମୋର କୌଣସି ଯେଉଁ ବିଭିନ୍ନ ପ୍ରକାର ପ୍ରେସ୍ ମିଡ଼ିଆରେ ଟିପ୍ପଣୀ ବାହାରେ, ମୁଁ କୌଣସି ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ କି କୌଣସି ଦଳ ସହିତ ମୋର ସମ୍ପୃକ୍ତ ମଧ୍ୟ ନାହିଁ।
ମୁଣ୍ଡ ଉପରେ ନିର୍ବାଚନ, 24ରେ ଟିକେଟ୍ ପାଇବେ?
ମୁଁ କହିଲି ଯଦି ଦଳ ଟିକେଟ୍ ନ ଦେବ, ମୁଁ ସ୍ୱାଧୀନ ଭାବରେ ଲଢ଼ିବି।
ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଦଳ ନିଶ୍ଚିତ ଭାବେ କିଛି କ୍ଷତିଗ୍ରସ୍ତ ହେବ। ତା ଅର୍ଥ ନୁହେଁ ଯେ ଦଳ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯିବ, କିନ୍ତୁ ଦଳ ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହେବ।
ଦଳ ବିରୋଧୀ କାର୍ଯ୍ୟ ପାଇଁ ଆକ୍ସନ ନେଇ କଂଗ୍ରେସ। ଦଳରୁ ନିଲମ୍ବନ ପରେ ଏବେ ମୋକିମ ଏବଂ ଚିରଞ୍ଜୀବଙ୍କ ଗତି କୁଆଡ଼େ? ଆଗକୁ 2024 ନିର୍ବାଚନ, ଏଭଳି ସମୟରେ କେଉଁ ଦଳକୁ ଯିବେ ଉଭୟ ନେତା, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ମାତ୍ର 2 ଘଣ୍ଟାର ବର୍ଷା, ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। ଭୁବନେଶ୍ୱର ଇସ୍କନ ସମ୍ମୁଖ ଏବଂ ପୁରୁଣା ଭୁବନେଶ୍ୱରରେ ନୟାନ୍ତ ହୋଇଛନ୍ତି ଲୋକେ। ଆଉ କଟକ ସହରରେ ତ ଅଧିକାଂଶ ସ୍ଥାନରେ ରାସ୍ତାଘାଟ ବୁଡ଼ିଯାଇଛି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଯାଇଛି ପାଣି। ଆଉ ଆଗାମୀ 24 ଘଣ୍ଟା ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 11ଟି ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଆଉ ଏପଟେ ଆଗକୁ ବଡ଼ ବର୍ଷା ଥିବାରୁ ଜିଲ୍ଲାପାଳ ଏବଂ ପୌର କମିଶନରଙ୍କୁ ଚିଠି ଲେଖି ଆଲର୍ଟ କରିଛନ୍ତି ଏସ୍ଆର୍ସି।
ରାଜଧାନୀ ରାସ୍ତାରେ ବର୍ଷା ପାଣିର ଲହଡ଼ି। ବୁଡ଼ିଲା ବାଇକ୍, ଅଟକିଲା ବସ୍। କିଛି ଘଣ୍ଟା ପାଇଁ ସୃଷ୍ଟି ହେଲା କୃତ୍ରିମ ବନ୍ୟା ସ୍ଥିତି। ଶନିବାର ଇସ୍କନ ମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ।
ଦେଖିଲେ ଆପଣ ଜାଣିପାରୁଥିବେ, ଏ ହେଉଛି ଜାତୀୟ ରାଜପଥ ଏନ୍ଏଚ୍। ଇସ୍କନ ସମ୍ମୁଖରେ ମୁଁ ଅଛି। ଆଣ୍ଠୁଏ ଲେଖାଏ ପାଣି ରହିଛି। ମାତ୍ର ଏକ ଘଣ୍ଟାରୁ ଅଧିକ ସମୟ ବର୍ଷା ହୋଇଛି, ବେଶୀ ସମୟ ବର୍ଷା ହୋଇନି, କିନ୍ତୁ ଗୋଟିଏ ଘଣ୍ଟା ବର୍ଷାର ପ୍ରଭାବ ରହିଛି। ରାଜଧାନୀରେ କିଭଳି ଭାବରେ ପାଣି ଜମିଛି, ଅର୍ଥାତ୍ ଇସ୍କନ ସମ୍ମୁଖରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପାଣି ଜମି ରହିଛି।
ଶୁକ୍ରବାର ରାତିରୁ ଲାଗି ରହିଥିବା ଝିପିଝିପି ବର୍ଷା ଶନିବାର ସକାଳ 9ଟା ପରେ ନେଇଥିଲା ଭୀଷଣ ରୂପ। ପ୍ରାୟ 2 ଘଣ୍ଟା ଧରି ପ୍ରବଳ ବର୍ଷା ଲାଗି ରହିଥିଲା। ଇସ୍କନ ମନ୍ଦିର, ପୁରୁଣା ଭୁବନେଶ୍ୱର ରଥ ରୋଡ ଅଞ୍ଚଳରେ ରାସ୍ତାରେ ଛୁଟିଥିଲା ପାଣିର ସୁଅ। ହନ୍ତସନ୍ତ ହୋଇଥିଲେ ଯାତ୍ରୀ, ସ୍କୁଲ ପିଲାଏ ବି ହଇରାଣ ହୋଇଥିଲେ।
ଆଜ୍ଞା, ସେଠି ଟ୍ରାଫିକ୍ ବାଲା ବନ୍ଦ କରିବା କଥା। ବର୍ଷା ହେଲା ମାନେ ବନ୍ଦ କରିବା କଥା। ଟ୍ରାଫିକ୍ ବାଲା ବନ୍ଦ କରିନାହାନ୍ତି। ଆମେ ଆଇଲୁ, ଗାଡ଼ି ଯାଉଛି, ଆମେ ସେଥିପାଇଁ ଆସିଲୁ। ଆସିଲା ଆସି ଏଇଠି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇକି ପୁରା ରହିଲା। ସାଇଲେନ୍ସ ପାଇପ୍ ଭିତରେ ପାଣି ପଶିଗଲା, ରହିଗଲା ଗାଡ଼ି। ଆଉ ପାଣି ଅଛି ମିନିମମ୍ ଜଙ୍ଘେ ପାଖାପାଖି।
କେତେ ପାଣି ପାଖାପାଖି ରହିଛି?
ରାସ୍ତାରେ ପୁରା ଗାଡ଼ି ଇଏ ହେଇଗଲା।
କ'ଣ ଗାଡ଼ି ଆପଣ ଗଡ଼େ ଗଡ଼େ ଆସିଲେ ନା ଚାଲି ଚାଲି?
ଅଧା ରହିଗଲା।
କେମିତି?
ଷ୍ଟାର୍ଟ ବନ୍ଦ ହେଇଗଲା, ପାଣି ବହୁତ।
ଭାଇନା?
ଷ୍ଟାର୍ଟ ବନ୍ଦ ହେଇଗଲା।
ଏତେ ପାଣି ଅଛି, ଭୟ ଲାଗିଲା ଆସିବା ପାଇଁ?
ଭୟ ନାହିଁ, ଆମେ ଆସିଥିଲୁ ତ ଯଦି ପାଣି ସଡନ ପଡ଼ିଯାଇଛି ତ।
ସବୁ ବର୍ଷ ଏଇ ଏରିଆଟା, କେବଳ ଏରିଆଟା, ଆଗକୁ ଆଉ ନାହିଁ, କେବଳ ଏଇ ଏରିଆଟା ଆଜ୍ଞା ଆଣ୍ଠୁଏ ପାଣି।
ଏତେ ପାଣି ଆସୁଛି କୋଉଠୁ?
ମୁଁ ଅଧା ବାଟ ଯାଇ ଯାଇଥିଲି, ପୁଣି ଫେରିକି ଆସିଲି।
କାହିଁକି?
ଆଉ ପାଣି ଯାଇ ହଉନି, ଆଉ ଗାଡ଼ି ଟାଣୁନି। ଆଉ ଭୟ, ବୁଢ଼ା ଲୋକ ମରିଯିବ ଆଜ୍ଞା କେତେବେଳେ।
ଭୟ ଲାଗୁନି?
କଟକରେ ବି ବୁଡ଼ାଇଥିଲା ବର୍ଷା। ପଟାପୋଲ, ମକରବାଗସାହି, ମେରିଆ ବଜାର, ସୂତାହାଟ, ରାଉସପାଟଣା, ଗମ୍ଭାଡିହା ଅଞ୍ଚଳ ହୋଇଥିଲା ଜଳବନ୍ଦୀ। ଜଳ ନିଷ୍କାସନ ହୋଇନପାରିବାରୁ ଉଛୁଳିଥିଲା ଡ୍ରେନ୍ ପାଣି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଥିଲା ପାଣି। ହନ୍ତସନ୍ତ ହୋଇଥିଲେ ଲୋକେ। ଜଳବନ୍ଦୀ ସ୍ଥିତି ଯୋଗୁଁ ସ୍କୁଲ ପିଲାଏ ପରୀକ୍ଷା ଦେବାକୁ ଯାଇପାରିନଥିଲେ। ଏଭଳି କୃତ୍ରିମ ବନ୍ୟା ସ୍ଥିତି ପାଇଁ ସହର ପ୍ରଶାସନକୁ ଦାୟୀ କରିଛନ୍ତି ଲୋକେ।
ସାର୍, ଏଠି ପାଣି ତ ଯାହା, ବର୍ଷା ତ ଯାହା ହଉଛି ହଉଛି, ଝିପଝିପ୍ ବର୍ଷା, କିନ୍ତୁ ଦେଖନ୍ତୁ କେତେ ପାଣି। ଛୁଆ ସ୍କୁଲ ଯାଇପାରୁନାହାନ୍ତି, ଲୋକମାନେ କାମକୁ ଆମେ ଯାଇପାରୁନୁ, ଘରେ ରହି ହଉନି, ଘରେ ଆଣ୍ଠିଏ ଆଣ୍ଠିଏ ପାଣି।
ପ୍ରତି ବର୍ଷ ଏ ବର୍ଷା ସିଜନରେ ଏଇଭଳିଆ ପାଣି ଆମେ ଦେଖି ଚାଲିଛୁ। ଆର ଆଜି ପର୍ଯ୍ୟନ୍ତ ସଲ୍ୟୁସନ୍ ହେଇପାରିଲାନି।
ଆଉ ଅବିକା ପ୍ରୋବ୍ଲେମ୍ ଏଇଟା ହେଉଛି କି ଯେଉଁ ସାଇଡ୍ ଗଳି ଭିତରେ ଯେଉଁ ଡ୍ରେନ୍ କାମ ଚାଲିଛି, ତାକୁ ବି ବ୍ଲକେଜ୍ କରାଦିଆ ହେଇଯାଇଛି।
ବିଭିନ୍ନ ପ୍ରକାରର ସମସ୍ୟା ରହିଛି। କେତେଟା ଜାଗାରେ କନଷ୍ଟ୍ରକ୍ସନ୍ ଯୋଗୁଁ ହୁଏତ ଏଭଳି ୱାଟର ଲଗିଂ ହେଉଛି, କିନ୍ତୁ ସେଭଳି କିଛି ସିରିୟସ୍ ପ୍ରୋବ୍ଲେମ୍ ବର୍ତ୍ତମାନ ସୁଦ୍ଧା ଆମେ ଦେଖିନାହୁଁ।
କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ଭଦ୍ରକର ସବୁ ବ୍ଲକରେ ବର୍ଷା ଲାଗି ରହିଛି। ସହରର କିଛି ସ୍ଥାନରେ ରାସ୍ତାଘାଟ ବୁଡ଼ିଥିବା ବେଳେ ଲୋକଙ୍କ ଘରେ ବି ପାଣି ପଶିଥିଲା। ସେହିପରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଶୁକ୍ରବାରଠାରୁ ବର୍ଷା ଚାଲିଛି।
ଏଠି ପାଣି 15 ବର୍ଷ ହେଲାଣି ପାଣି ଜମୁଛି ଆଉ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଦୋକାନ ଭିତରେ ପାଣି ପଶି ଚାଲିଛି ଆଉ ସ୍କୁଲ ପିଲା ଯିବାକୁ ବହୁତ ହଇରାଣ ହୁଅନ୍ତି, ଆମ୍ବୁଲାନ୍ସ ବି ଯାଇପାରୁନି, ବହୁତ ହଇରାଣ ହେଉଛି। ଆଉ 4-5 ଫୁଟର ପାଣି ମିନିମମ୍ 2 ଘଣ୍ଟା ଲାଗୁଛି ନିଷ୍କାସନ ହେବା ପାଇଁ।
ପାଣିପାଗ ବିଭାଗ କହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଫଳରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆଗାମୀ 48 ଘଣ୍ଟା ଯାଏ ରାଜ୍ୟରେ ବିକ୍ଷିପ୍ତ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରବିବାର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 19ରେ ଲଘୁଚାପର ରୂପ ନେବ ଆଉ 21ରେ ଅବପାତରେ ପରିଣତ ହେବ। ତେଣୁ 19ରୁ ପୁଣି ବର୍ଷା ବଢ଼ିପାରେ ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି।
24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିଛି। କିଛି ଦିନ ଧରି ଯେଉଁ ନିମ୍ନଚାପ ରେଖା ତାର ସାଧାରଣ ଅବସ୍ଥାନ ଠାରୁ ଉତ୍ତରରେ ରହୁଥିଲା, ତା ଧୀରେ ଧୀରେ ବର୍ତ୍ତମାନ ସାଧାରଣ ଅବସ୍ଥାନକୁ ଫେରିବା ସହିତ ପୂର୍ବ ଭାଗରେ ଖାସ କରିକି ଆଜି ଦୀଘାଠାରୁ ବାହାରି ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଆଗାମୀ 48 ଘଣ୍ଟା ଯାଏଁ ରାଜ୍ୟରେ ବିସ୍ତୃତ ବର୍ଷା ସହିତ ଆଜି ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା।
ଇନିସିଆଲି ପଶ୍ଚିମ ଆଡ଼କୁ ଗତି କରିବ, ପୁଣି ତାପରେ ପୂର୍ବ ଆଡ଼କୁ ଗତି କରିକିରି 19 ତାରିଖରେ ବଙ୍ଗୋପସାଗର ରହିବ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ତାର ନିୟର ବାଇ ରିଜିୟନରେ ରହିବ। ସେହି ସମୟରେ ବର୍ଷାର ପରିମାଣ ବି ବଢ଼ିବ ଏବଂ ହେଇପାରେ ଲଘୁଚାପ କ୍ଷେତ୍ର 18 ତାରିଖ ବା 19 ତାରିଖରେ ସୃଷ୍ଟି ହୋଇପାରେ କିମ୍ବା 20 ତାରିଖରେ ବି ସୃଷ୍ଟି ହୋଇପାରେ। କିନ୍ତୁ ବର୍ଷାର ପରିମାଣ 21ରୁ 23 ଭିତରେ ଅଧିକା ରହିବାର ସମ୍ଭାବନା ରହୁଛି।
ଆଗକୁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ସବୁ ଜିଲ୍ଲାପାଳ ଓ ପୌର କମିଶନରଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଜଳ ନିଷ୍କାସନ ପାଇଁ ନାଳ ନର୍ଦ୍ଦମା ସଫା କରିବା ସହ ଦୁର୍ବଳ ନଦୀବନ୍ଧର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଭଦ୍ରକରୁ ତପନ ସ୍ୱାଇଁ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, କଟକରୁ ଦିବେନ୍ଦୁ ମିଶ୍ର, ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅସରାଏ ବର୍ଷାରେ ସ୍ମାର୍ଟ ସିଟି ଭୁବନେଶ୍ୱରର ସ୍ଥିତି ବେହାଲ। ଗଳିକନ୍ଦିଠାରୁ ଆରମ୍ଭ କରି ମୁଖ୍ୟ ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ଅନେକ ଅଞ୍ଚଳରେ ସୃଷ୍ଟି ହୋଇଛି ଜଳବନ୍ଦୀ ସମସ୍ୟା। ଏହାର ପ୍ରମୁଖ କାରଣ ଡ୍ରେନ୍ ଜବରଦଖଲ ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ମେୟର କହିଛନ୍ତି, ଯେତେବେଳେ ଅଧିକ ବର୍ଷା ହେବ ସେତେବେଳେ ଜଳବନ୍ଦୀ ସ୍ଥିତି ଆସିବ। ଏନେଇ ଦିଲ୍ଲୀ ବନ୍ୟାର ଉଦାହରଣ ଦେଇଛନ୍ତି ମେୟର। ସେ କହିଛନ୍ତି, ଦିଲ୍ଲୀରେ ସୁପ୍ରିମକୋର୍ଟକୁ ପାଣି ଛୁଇଁଛି, ତେଣୁ ଭୁବନେଶ୍ୱରରେ ବି ପାଣି। ତେବେ ଜଳ ନିଷ୍କାସନ ବ୍ୟବସ୍ଥାକୁ ଅତ୍ୟନ୍ତ ଗୁରୁତର ସହିତ ଗ୍ରହଣ କରି ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମେୟର। ଅନେକ ସ୍ଥାନରେ ଜବରଦଖଲ ମାମଲା କୋର୍ଟଙ୍କ ବିଚାରାଧୀନ ଥିବାରୁ ଅସୁବିଧା ହେଉଛି। ବିଏମ୍ସି ସବୁବେଳେ ଜଳବନ୍ଦୀ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ମେୟର।
ଦିଲ୍ଲୀରେ ଦେଖୁଛନ୍ତି କେମିତି ସୁପ୍ରିମକୋର୍ଟ ବୁଡ଼ିଲାଣି, ସୁପ୍ରିମକୋର୍ଟକୁ ପାଣି ଟଚ୍ କଲାଣି, ଲାଲକିଲ୍ଲାରେ ପାଣି ପଶିଲାଣି, ତେଣୁ ଏଠି ବି ପାଣି ହେଇଛି। ଆମେ ସକାଳୁ ଦେଖୁଛୁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ସବୁ ଭଲନେରେବଲ୍ ପଏଣ୍ଟ, ସେଠି ସବୁ ପମ୍ପ ସେଟ୍ ଦିଆହେଇଛି। ଦିଲ୍ଲୀ କଥା କହିକି ବିଲକୁଲ ହଟଉନୁ। ଦିଲ୍ଲୀରେ ବି ପାଣି, ମୋ କହିବା କଥା ଯେକୌଣସି ସହରରେ ବି ବର୍ଷା ଯଦି ଅତିରିକ୍ତ ହେବ ପାଣି ସେଠି ୱାଟର ଲଗିଂ ହେଉଛି, ଆପଣ ସେଟା ମଧ୍ୟ ଦେଖୁଛନ୍ତି। ଆଉ ଦିଲ୍ଲୀ କଥା ମୁଁ ଏଇଥିପାଇଁ କହିଲି ଯେ ଦିଲ୍ଲୀରେ ବି ତ ପାଣି ସୁପ୍ରିମକୋର୍ଟକୁ ପାଣି ଛୁଇଁଲାଣି, ତେଣୁ ଏଠି ମଧ୍ୟ ପାଣି, ମୁଁ ତାମାନେ ନୁହେଁ ଯେ ଆମେ ଜଷ୍ଟିଫାଏ କରୁଛେ।
ସଫଳ ଉତ୍କ୍ଷେପଣ ପରେ ଏବେ ପୃଥିବୀ ଚାରିପଟେ ନିର୍ଦ୍ଧାରିତ କକ୍ଷପଥରେ ଘୁରୁଛି ଚନ୍ଦ୍ରୟାନ 3। ଅଗଷ୍ଟ 1ରେ ଏହା ପୃଥିବୀ କକ୍ଷପଥରୁ ବାହାରି ଚନ୍ଦ୍ର ଆଡ଼କୁ ଗତି କରିବ। ଅଗଷ୍ଟ 23 ତାରିଖ କିମ୍ବା 24ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ ଚନ୍ଦ୍ରୟାନ 3। ଚନ୍ଦ୍ରରେ ଜଳକଣିକା ଥିବା ନେଇ ସଂକେତ ଦେଇଥିଲା ଚନ୍ଦ୍ରୟାନ 1, ଆଉ ସେହି ଅନୁସନ୍ଧାନକୁ ଆଗକୁ ନେବ ଚନ୍ଦ୍ରୟାନ 3।
ଆନ୍ଧ୍ରପ୍ରଦେଶର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ସଫଳତାର ସହ ଉତ୍କ୍ଷେପଣ ପରେ ବର୍ତ୍ତମାନ ଏହିଭଳି ଭାବେ ଚନ୍ଦ୍ରଯାନ 3 ପୃଥିବୀ ଚାରିପଟେ ନିର୍ଦ୍ଧାରିତ କକ୍ଷପଥରେ ଘୁରୁଛି। ପୃଥିବୀର ଚାରିପଟେ ଅଣ୍ଡାକୃତି ପଥରେ ଚକ୍କର କାଟୁଛି ଚନ୍ଦ୍ରଯାନ 3।
ଏହି କକ୍ଷପଥଟି ପୃଥିବୀ ପୃଷ୍ଠରୁ ପ୍ରାୟ 179 କିଲୋମିଟର ଉଚ୍ଚ ଏବଂ 36,500 କିଲୋମିଟର ସମାନ୍ତରାଳ ଦୂରତାରେ ରହିଛି। ଉତ୍କ୍ଷେପଣର 16 ମିନିଟ୍ ପରେ ଚନ୍ଦ୍ରଯାନ 3କୁ ବହନ କରି ଆକାଶକୁ ଯାଇଥିବା ଜିଏସ୍ଏଲ୍ଭି ମାର୍କ 3 କକ୍ଷପଥରେ ପ୍ରବେଶ କରିଥିଲା। ଏହାପରେ ଇସ୍ରୋର ନିର୍ଦ୍ଧାରିତ କକ୍ଷପଥରେ ଏବଂ ସେହି ବେଗରେ ଚନ୍ଦ୍ରଯାନ 3 ପୃଥିବୀ ଚାରିପଟେ ଘୁରି ବୁଲୁଛି। ଆଉ 15 ଦିନ ଯାଏଁ ଚନ୍ଦ୍ରଯାନ 3 ପୃଥିବୀ ଚାରିପଟେ ବୁଲିବ। ଏହାପରେ ଅଗଷ୍ଟ 1 ତାରିଖରେ ଏହା ପୃଥିବୀ କକ୍ଷପଥରୁ ବାହାରି ଚନ୍ଦ୍ର ଆଡ଼କୁ ଗତି କରିବ। ଏହାପରେ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। କକ୍ଷପଥର ଅର୍ଥ ହେଉଛି ଏକ ଗ୍ରହ କିମ୍ବା ଉପଗ୍ରହର ଚାରିପଟେ ଥିବା ଗୋଲାକାର କିମ୍ବା ଅଣ୍ଡାକୃତି ପଥ। ଚନ୍ଦ୍ରଯାନ 3 ମଧ୍ୟ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରି ପରିକ୍ରମା କରିବ। ଶେଷରେ ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ର ପୃଷ୍ଠର ନିକଟତର ହେବ। Indian Space Research Organisation ISRO ନିର୍ଦ୍ଧାରଣ କରିଛି ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରାଇବା ପାଇଁ। ଦକ୍ଷିଣ ମେରୁରେ ଅବତରଣ କରାଇବା ପଛରେ ଇସ୍ରୋର ଏକ ବଡ଼ ଉଦ୍ଦେଶ୍ୟ ରହିଛି। ସେ ହେଉଛି ଉତ୍ତର ମେରୁ ତୁଳନାରେ ଦକ୍ଷିଣ ମେରୁ ଖୁବ୍ ବଡ଼ ଏବଂ ଏହାର ଅନେକ ଅଞ୍ଚଳ ଅନ୍ଧାର ଅବସ୍ଥାରେ ରହିଥାଏ। ଚନ୍ଦ୍ରଯାନ 1 ଏହି ଅଞ୍ଚଳରେ ଜଳ କଣିକା ଥିବା ନେଇ ସଂକେତ ଦେଇଥିଲା। ଚନ୍ଦ୍ରଯାନ 3 ଏହି ଅନୁସନ୍ଧାନକୁ ଆଗକୁ ନେବ। ତେବେ ଚନ୍ଦ୍ରଯାନ 3 ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ହେଉଛି ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ। ସଫ୍ଟ ଲ୍ୟାଣ୍ଡିଂ ଅର୍ଥାତ୍ ଧୀରେ ଧୀରେ ନିରାପଦରେ ଅବତରଣ କରାଇବା। ଏହାଦ୍ୱାରା ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନରେ ଥିବା ସମସ୍ତ ଯନ୍ତ୍ରାଂଶ ସୁରକ୍ଷିତ ରହିପାରିବ। ଯେଉଁ ବେଗରେ ଚନ୍ଦ୍ରଯାନ ଏବେ ଗତି କରୁଛି, ସେହି ବେଗରେ ଓହ୍ଲାଇବା ଅସମ୍ଭବ, ନଚେତ୍ ଏହା କ୍ରାସ୍ ଲ୍ୟାଣ୍ଡିଂ ହୋଇଯିବ। ତେଣୁ ଏହି ବେଗକୁ 1 ମିଟର ପ୍ରତି ସେକେଣ୍ଡ ହିସାବରେ କମାଇବାକୁ ପଡ଼ିବ। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ପରେ ଧୀରେ ଏହି ବେଗ ହ୍ରାସ କରାଯିବ ଏବଂ ଚନ୍ଦ୍ରଯାନ 2ରେ ଯାଇଥିବା ଅର୍ବିଟର ଚନ୍ଦ୍ରଯାନ 3କୁ କମାଣ୍ଡ ଦେବ। ଚନ୍ଦ୍ରଯାନ 2ରେ ଯାଇଥିବା ଏହି ଅର୍ବିଟର ଏବେ ଚନ୍ଦ୍ର ଚାରିପଟେ ପରିକ୍ରମା କରୁଛି। ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 3 ପ୍ରବେଶ କରିବା ପରେ ଏହା ସେହି ଅର୍ବିଟର ଦ୍ୱାରା ପରିଚାଳିତ ହେବ। ଏହି ସବୁ ପ୍ରକ୍ରିୟା ଯଦି ସଠିକ୍ ଭାବେ କାମ କରେ, ତେବେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିବ ଏବଂ ଏକ ନୂଆ ଇତିହାସ ରଚିବ ISRO। Bureau report, news 18 Odia.
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କମୁଛି ଯମୁନା ଜଳସ୍ତର, ହେଲେ କମୁନି ବନ୍ୟା ପାଣି। ଏବେ ବି ଦିଲ୍ଲୀରେ ଦୁର୍ଦ୍ଦଶା। ଲାଲକିଲ୍ଲା, ରାଜଘାଟ, ଆଇଟିଓ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ନିଷ୍କାସନରେ ସମସ୍ୟା, ରେସ୍କ୍ୟୁରେ ଲାଗିଲା ସେନା। ସେପଟେ ଦିଲ୍ଲୀ ବନ୍ୟା ସ୍ଥିତିକୁ ନେଇ ବିଜେପି ଏବଂ ଆପ୍ର ବୟାନବାଜି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ତଳିଆ ଅଞ୍ଚଳରେ ଲୋକେ ଦୁର୍ଦିନରେ ଅଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଗତ 24 ଘଣ୍ଟା ଭିତରେ ପୁରୀ ସଦର ବ୍ଲକରେ ସର୍ବାଧିକ ବର୍ଷା ହୋଇଛି। ପୁରୀ ବ୍ଲକରେ 108 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଜଗତସିଂହପୁର କୁଜଙ୍ଗରେ 105 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି 24 ଘଣ୍ଟାରେ ରାଜ୍ୟବାସୀ 10.3 ମିଲିମିଟର ବର୍ଷା ହୋଇଛି। ଏହାବାଦ ଜୁଲାଇ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଦେଖିବା କି ହାରାହାରି 98.1 ମିଲିମିଟର ବର୍ଷା ହୋଇଛି। ବର୍ଷାରେ ବେହାଲ ହୋଇପଡ଼ିଛି କଟକ। ଅଳ୍ପ ସମୟରେ ଭାସିଛି ସିଲଭର ସିଟି। ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମିଛି। ପଟାପୋଲ ଅଞ୍ଚଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଖବର ଫଟାଫଟକୁ। ଭଦ୍ରକରେ ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ପାଇଛି। ବିଭିନ୍ନ ତଳି ଅଞ୍ଚଳରେ ଜମି ରହିଛି ବର୍ଷା ପାଣି। ଫଳରେ ଲୋକମାନେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଭଦ୍ରକ ସହରଠାରୁ ଆରମ୍ଭ କରି ବିଭିନ୍ନ ବ୍ଲକରେ ବର୍ଷା ହୋଇଛି। ଆସୁଛି ଏକ ଲଘୁଚାପ। ଆସନ୍ତା 19 ତାରିଖରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ 17ରୁ ବଢ଼ିବ ବର୍ଷାର ପରିମାଣ। 16 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି।
ଘୂର୍ଣ୍ଣିବଳୟ ଆସନ୍ତା 19 ତାରିଖରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ 17ରୁ ବଢ଼ିବ ବର୍ଷାର ପରିମାଣ। ସେପଟେ ବର୍ଷାର ବିସ୍ତୃତି ବଢ଼ିଥିବା ବେଳେ ଆଜି ରାଜ୍ୟର ସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ମାତ୍ରା ବଢ଼ିବା ସହିତ ପ୍ରବଳ ବର୍ଷାକୁ ନେଇ 12 ଜିଲ୍ଲାକୁ ୟେଲୋ।
ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 125 କୋଟି ଟଙ୍କା ସହିତ 2000 ସଭାଗୃହ ନିର୍ମାଣ ନେଇ ପଦକ୍ଷେପ ନେଇଛନ୍ତି। ଆଗକୁ ନିର୍ବାଚନ ଥିବାବେଳେ ପଶ୍ଚିମ ଓଡ଼ିଶା ପାଇଁ ଏ ସ୍ୱତନ୍ତ୍ର ଅନୁଦାନକୁ ନେଇ ରାଜନୀତି ମଧ୍ୟ ତେଜିଛି।
ରାଜ୍ୟ ସରକାରଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାକୁ ନବୀନଙ୍କ ଭେଟି। 125 କୋଟି ସହ 2000 ସଭାଗୃହ ନିର୍ମାଣ ନେଇ ପଦକ୍ଷେପ। ପଶ୍ଚିମ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପ୍ଲାନ୍। ଗୋଟିଏ ଦିନରେ ଏକାଧିକ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 125 କୋଟି ଓ 2000 ସଭାଗୃହ ନିର୍ମାଣ ନେଇ ପଦକ୍ଷେପ ନେଇଛନ୍ତି। ଏଥିସହ 33 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଗାଁ ଗାଁରେ ବିଭିନ୍ନ ସଭା ସମିତି ନେଇ ନିର୍ମାଣ ହେବ ସଭାଗୃହ। ବାହାଘର, ବ୍ରତଘର ଓ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ମଣ୍ଡପ ପରି ରହିବ ସୁବିଧା। ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବି ରହିବ ବ୍ୟବସ୍ଥା। କେବଳ ଏତିକି ନୁହେଁ, ଆଗକୁ ବି ପଶ୍ଚିମ ଓଡ଼ିଶା ପାଇଁ ରହିଛି ସ୍ୱତନ୍ତ୍ର ପ୍ଲାନ୍। ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶା ପାଇଁ ଏଭଳି ଭେଟିକୁ ନେଇ ତେଜିଛି ରାଜନୀତି। ବିରୋଧୀ କହିଛନ୍ତି, ସରକାରଙ୍କୁ ଘାରିଛି ଭୋଟ ଚିନ୍ତା। ସଂଗଠନ ଦୁର୍ବଳ ଥିବାରୁ ଏଭଳି ନିର୍ବାଚନୀ ଥୋପ ପକାଇଛନ୍ତି ରାଜ୍ୟ ସରକାର। ବିଜେଡି କହି କେବଳ ରାଜନୀତି ନୁହେଁ, ଏହା ସାମଗ୍ରିକ ବିକାଶ। ପଶ୍ଚିମ ଓଡ଼ିଶାରେ ସତ୍ତାଶୂନ୍ୟ ଭୟରେ ଏଭଳି ପ୍ରଳାପ କରୁଛନ୍ତି ବିରୋଧୀ।
ରାଜ୍ୟ ସରକାରଙ୍କୁ ଗୋଟେ ଭୟ ଘାରିଲାଣି ଯେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେହେତୁ ଲୋକେ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ସେଥିପାଇଁ ଏମାନେ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଫଣ୍ଡକୁ ଦଳୀୟ ଆଧାରରେ ଘୋଷଣା କରୁଛନ୍ତି।
25 ବର୍ଷ ଭିତରେ ପଶ୍ଚିମ ଓଡ଼ିଶାକୁ କେବେ ତାଙ୍କର ମନେ ପଡ଼ିଲାନି। ପଶ୍ଚିମ ଓଡ଼ିଶାକୁ 200 କୋଟି ଯେଉଁ ଦେଉଛନ୍ତି, ସେଇ ପଶ୍ଚିମ ଓଡ଼ିଶାରେ କେତେ ଲୋକ ବସବାସ କରନ୍ତି? ଏକ ଚତୁର୍ଥାଂଶ, ଏରିଆ ୱାଇଜ୍ 1/3। ତାହେଲେ ପଶ୍ଚିମ ଓଡ଼ିଶାକୁ ଦୟା କିଛି ଦେଖେଇ ନାହାନ୍ତି।
କେବଳ ନିର୍ବାଚନ ବର୍ଷ ନୁହେଁ, ବର୍ଷ ତମାମ ସବୁବେଳେ ବିଜୁ ଜନତା ଦଳର ସରକାର ଏ ପ୍ରକାର ଗଠନମୂଳକ କାର୍ଯ୍ୟ ବିଭିନ୍ନ ଜାଗାରେ କରୁଛନ୍ତି, ବିଭିନ୍ନ ଯୋଜନା ମାଧ୍ୟମରେ କରୁଛନ୍ତି। ଏଇଟା କିଛି ନୂଆ କଥା ନୁହେଁ। ତେଣୁ ନିର୍ବାଚନ ହେବ ବୋଲି ନିର୍ବାଚନ ଯଥେଷ୍ଟ ପୂର୍ବରୁ ଆମେ ଉନ୍ନୟନମୂଳକ କାର୍ଯ୍ୟକୁ ବନ୍ଦ କରିଦେବା, ଏଇଟା କେଉଁ ପରମ୍ପରା, କେଉଁ ମାନସିକତା ଏଇଟା?
ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। ବିରୋଧୀଙ୍କ ଗଡ଼ରେ ବାଜିମାତ ନେଇ ସ୍ୱତନ୍ତ୍ର ପ୍ଲାନ୍ କରୁଛି ବିଜେଡି। 2019ରେ 5ରୁ 5 ଲୋକସଭା ସିଟ୍ ହାତେଇଥିଲା ବିଜେପି। ବିଧାନସଭା କ୍ଷେତ୍ରରେ ବି ଶକ୍ତି ଦେଖାଇଥିଲେ ବିରୋଧୀ। 35 ବିଧାନସଭା ଆସନରୁ ବିଜେଡି 23 ଓ ବିରୋଧୀ ବିଜେପି ଓ କଂଗ୍ରେସ ଖାତାକୁ ଯାଇଥିଲା 12 ସିଟ୍। କିନ୍ତୁ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି ଅଧିକାଂଶ ଆସନ ପୋଛି ନେଇ ସ୍ଥିତି ଜାହିର କରିଥିଲା। ଗତଥର ହାରିଥିବା ସବୁ ସିଟ୍ ଉପରେ ବିଜେପି ଫୋକସ୍ କରିଥିବା ବେଳେ କାଉଣ୍ଟର ଷ୍ଟ୍ରାଟେଜିରେ ବିଜେଡି ଯାଉଥିବା କହିଛନ୍ତି ରାଜନୀତି ସମୀକ୍ଷକ।
ସଂସଦୀୟ କ୍ଷେତ୍ରମାନଙ୍କରେ ଯେଉଁଠି ସେମାନେ ଭଲ କରିଥିଲେ ସେଟାକୁ କେମିତି କରିବେ ଆଉ ନୂଆ କ୍ଷେତ୍ରକୁ ଯିବେ। ଆଉ ତାଙ୍କର ଯେଉଁ ଅନୁସାରେ ଅଛି, ଆଙ୍କର ମଧ୍ୟ ଗୋଟେ କାଉଣ୍ଟର। ସେଠି ଯେଉଁମାନେ ଭଲ କରିଥିଲେ ସେମାନେ ଯେଉଁଠି, ଏମାନେ ଯେଉଁଠି ହାରିଥିଲେ ତାଙ୍କୁ ମଧ୍ୟ ଏମାନେ ଫୋକସ୍ କରୁଛନ୍ତି। ତେଣୁ ପଶ୍ଚିମ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଧ୍ୟାନ।
ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ବିଭିନ୍ନ ପ୍ରକଳ୍ପକୁ ମୋହର ମାରୁଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ତେଜୁଛି ରାଜନୀତି। ବରଗଡ଼ରୁ ରଞ୍ଜନ ଦେବତା, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଆସନ୍ତୁ ତା ଉପରେ ନଜର ପକାଇବା। ବଗି ଛାଡ଼ି ପଳାଇଲା ଇଞ୍ଜିନ୍। ବର୍ତ୍ତମାନ ସମୟର ବଡ଼ ଖବର ଭୁବନେଶ୍ୱରରୁ ଆସୁଛି, ଅଭାବନୀୟ ଖବର। ଭୁବନେଶ୍ୱରରେ ବଗି ଛାଡ଼ି ପଳାଇଛି ମାଲଗାଡ଼ିର ଇଞ୍ଜିନ୍। ବାଣୀବିହାର ଷ୍ଟେସନରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ କିଛି ବଗି ଇଞ୍ଜିନ୍ରେ ଲାଗିଛି ଏବଂ ଆଉ କିଛି ବଗି ରହିଯାଇଛି। ଢେଙ୍କାନାଳର ମେରାମୁଣ୍ଡୁଳି ଅଭିମୁଖେ ଯାଉଥିଲା ମାଲଗାଡ଼ି। ଗୋଟିଏ ପଟେ ଆମେ ଦେଖୁଛେ ପୁରା ଦେଶରେ ବିଭିନ୍ନ ଜାଗାରେ ଟ୍ରେନ୍ ଦୁର୍ଘଟଣା, ବିଭିନ୍ନ ସମୟରେ ଟ୍ରେନ୍ରେ ନିଆଁ ଲାଗିବା, ଏ ତମାମ ଚର୍ଚ୍ଚା ଭିତରେ ପୁଣି ଏକ ଅଘଟଣର ଖବର ଆସୁଛି।
ବଗି ଛାଡ଼ି ପଳାଇଛି ଇଞ୍ଜିନ୍ ଏବଂ ଭୁବନେଶ୍ୱରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଭୁବନେଶ୍ୱରରେ ବଗି ଛାଡ଼ି ପଳାଇଛି ମାଲଗାଡ଼ିର ଇଞ୍ଜିନ୍। ବାଣୀବିହାର ଷ୍ଟେସନ ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା ଏବଂ ଯେତେବେଳେ ବାଣୀବିହାର ଷ୍ଟେସନରେ ବା ଅନ୍ୟ ଜାଗାରେ ଯିଏ ଯାତ୍ରୀମାନେ ଥିଲେ, ଲୋକେ ଦେଖିଥିଲେ, ସେମାନେ ମଧ୍ୟ ହତବାକ ହୋଇଯାଇଥିଲେ। ଦୁଷ୍ମନ୍ତ ବେହେରା ରହୁଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଆମେ ଅପଡେଟ୍ ଜାଣିନେବା। ଦୁଷ୍ମନ୍ତ, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ବିଭୁ, ଗୋଟେ ବଡ଼ ଧରଣର ଦୁର୍ଘଟଣାରୁ କହିଲେ ବଞ୍ଚିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବାଣୀବିହାର ଯେଉଁ ଷ୍ଟେସନ ରହିଛି, ବାଣୀବିହାର ଷ୍ଟେସନ ପାଖରେ ଏକ ମାଲବାହୀ ଟ୍ରେନ୍ର ଇଞ୍ଜିନ୍ କିଛି ବଗିକୁ ନେଇ ଆଗେଇ ଯାଇଥିଲା ଏବଂ ଆଉ ଗୋଟିଏ ଅଧା ଯେଉଁ ମାଲବାହୀ ଯେଉଁ ବଗି ରହିଛି ସେକୁ ଛାଡ଼ି ଦେଇଥିଲା। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଜାଗାର ଆମେ ଅଧା ଯେଉଁ ବଗିକୁ ଛାଡ଼ି ଦେଇଥିଲା ସେଇ ବଗିର ଦୃଶ୍ୟ ଦେଖାଉଛୁ ଏବଂ ଅନ୍ୟପଟେ ଯେଉଁ ବଗିଟି ଯେଉଁ ଇଞ୍ଜିନ୍ ଅଧା ବାଟ ପର୍ଯ୍ୟନ୍ତ ପଳାଇଥିଲା ସେଇ ଇଞ୍ଜିନ୍ର ଦେଖାଉଛନ୍ତି। ଉଭୟ ପଟର ଆମେ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି। ଇଏ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପୂର୍ବରୁ ଯେତେବେଳେ ମାଲବାହୀ ଟ୍ରେନ୍ଟି ଟୁୱାର୍ଡସ୍ ଆପଣ ଜାଣିଥିବେ କଟକ ପଟୁ, ଅର୍ଥାତ୍ ଭୁବନେଶ୍ୱର ପୁରୀ ପଟରୁ ଯେଉଁ ପଟୁ ରାସ୍ତା ଅଛି ଖୋର୍ଦ୍ଧା ପଟୁ ଯେଉଁ ଟୁୱାର୍ଡସ୍ ପୁରୀ ପଟକୁ ଯିବା ଯେଉଁ ଯାଉଥିବା ସମୟରେ ହଠାତ୍ ଅନୁଭବ କଲେ ସ୍ଥାନୀୟ ଲୋକେ ଯେମିତିକି ଯେ ଅଧା ବାଟ ଯାଏଁ ଗୋଟେ ଇଞ୍ଜିନ୍ ତା ଟ୍ରେନ୍କୁ ଛାଡ଼ି ପଳେଇଥିଲା, କିଛି ବଗିକୁ ନେଇ ପଳେଇଥିଲା। ମୋ ସହିତ କ୍ୟାମେରା ପର୍ସନ ମାନସ ଅଛନ୍ତି। ଆମେ ଦୂରରୁ ଏଷ୍ଟାବ୍ଲିଶ ଦେଖାଇବା ପାଇଁ ଚାହୁଁଛୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି, ଟ୍ରେନ୍ଟି କେତେ ଦୂର ପର୍ଯ୍ୟନ୍ତ ଯାଇଥିଲା ଏବଂ କେତେ ବାଟ ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଥିଲା। ଏବଂ ଯଦି ମାନସ ବାବୁଙ୍କର ତାଙ୍କର ପଛପଟର ଦୃଶ୍ୟ ଦେଖାଇବେ ତାହେଲେ ଦେଖନ୍ତୁ କିଭଳି ଭାବରେ ଟ୍ରେନ୍ଟି ବର୍ତ୍ତମାନ ସମୟରେ ଅଲଗା କିଭଳି ହେଇଥିଲା। ପୁରା ଟ୍ରେନ୍ଟିର ଦୃଶ୍ୟ ଆମେ ଦେଖେଇବୁ। ଯଦି ଏଇ ଯେଉଁ ସାମ୍ନା ପଟର ଆମେ ଯେଉଁ ଦୃଶ୍ୟ ଦେଖାଉଥିଲୁ, ସେ ଇଞ୍ଜିନ୍ ତାକୁ ନେଇ ଅଧ ବାଟ ପର୍ଯ୍ୟନ୍ତ ପୁରାପୁରି ପଳେଇଥିଲା ଏବଂ ଆଉ ଅଧ ବାଟ ପର୍ଯ୍ୟନ୍ତ ଛାଡ଼ି ଯାଇଥିଲା। କିନ୍ତୁ ଲୋକ ପାଇଲଟ ହଠାତ୍ ଲୋକେ ପାଟିତୁଣ୍ଡ କଲେ ଏବଂ ଲୋକ ପାଇଲଟ ଯେତେବେଳେ ଖବର ପାଇଲା, ଲୋକ ପାଇଲଟ ଖବର ପାଇବା ପରେ
ବିଲକୁଲ ଦୁଷ୍ମନ୍ତ, ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି କହିଲେ ଭୁଲ ହେବ ନାହିଁ।
ଲୋକ ପାଇଲଟ ଖବର ପାଇବା ପରେ
ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଏବଂ ଏକ୍ସକ୍ଲୁସିଭ ଭାବରେ ଆମେ ମଧ୍ୟ ଦର୍ଶକମାନଙ୍କୁ ଚିତ୍ର ଦେଖାଉଛୁ, ଏ ହେଉଛି ନିକଟରେ ଯେତେବେଳେ ଟ୍ରେନ୍ କ୍ରସ୍ କରିଥିଲା ବା ଅତିକ୍ରାନ୍ତ କରିଥିଲା, ସେ ସମୟରେ ଇଞ୍ଜିନ୍ ଅଲଗା ହୋଇଯାଇଥିଲା। ଇଞ୍ଜିନ୍ ସହିତ କିଛି ଡବା ରହିଥିଲା ଏବଂ ଇଞ୍ଜିନ୍କୁ ଛାଡ଼ି ଆଉ କିଛି ଡବା ରହିଥିଲା। ଯେତେବେଳେ ଏ କଥା ବା ଏ ଦୃଶ୍ୟ ଲୋକେ ବି ଦେଖୁଥିଲେ, ସ୍ୱାଭାବିକ ଭାବରେ ସମସ୍ତେ ଚକିତ ହୋଇଯାଉଥିବେ, ଏମିତି କାହିଁକି ହେଲା, ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ରେଳ ଯାତ୍ରା ହେଉ ବା ରେଳ ଷ୍ଟେସନରେ ଆମେ ସୁରକ୍ଷା ଉପରେ ସବୁବେଳେ ଚର୍ଚ୍ଚା କରି ଆସୁଛେ ଏବଂ କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି, ଏହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଦୁଷ୍ମନ୍ତ, ଆପଣଙ୍କ ସହିତ କିଛି ଉପସ୍ଥିତ ଅଛନ୍ତି ଲୋକ ଯେଉଁମାନେ କି ଘଟଣାକ୍ରମ ସମ୍ପର୍କରେ ସମ୍ଭବତଃ ଜାଣିଥିବେ ବା ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିବେ, ସେମାନଙ୍କ ସହିତ ଆଲୋଚନା କରନ୍ତୁ, କ'ଣ?
ନିଶ୍ଚିତ ଭାବରେ ଆଜ୍ଞା, ଆପଣ କ'ଣ ଦେଖିଲେ, କେତେବେଳେ ଏ ଘଟଣାଟି ଘଟିଲା, କିଭଳି ଭାବରେ ସେ ସମୟର ଦୃଶ୍ୟ ଥିଲା,
ଏଇ 6ଟା 10-15 ହେବ, ଆମେ ସେପଟୁ ରସୁଲଗଡ଼ରୁ କାମ କରିକି ଆସିଥିଲୁ। ଆସିଥିଲୁ ତ ଟ୍ରେନ୍ଟା ଯେତେବେଳେ ଆସିଲା ବେଳକୁ ଆମେ ରହିଗଲୁ ସେପଟୁ। ଦେଖିଲା ବେଳକୁ ଏଇ ଟ୍ରେନ୍ଟା ଗଡ଼ି ଗଡ଼ି ରହିଲା, ସେ ସେଠି ପଳେଇଲାଣି। ଯେତେବେଳେ ଦେଖିଲୁ, ଯେତେବେଳେ ଆମେ ପିଲା ସେପଟୁ 4-5 ଜଣ ଆସୁଥିଲୁ, ଆସିଲା ପରେ ଆମେ ଚିଲେଇଲୁ। ଆମେ କହିଲୁ, ଆରେ କ'ଣ ଟ୍ରେନ୍ ଛାଡ଼ିଲା, ଟ୍ରେନ୍ ଛାଡ଼ିଲା, ଟ୍ରେନ୍ ଛାଡ଼ିଲା, ଆମେ ଚିଲେଇକି ସିଆଡ଼େ ପଳେଇଲୁ। କାଳେ ସ୍ପିଡ଼ ଅଛି କି ଓଲଟି ଯିବ କି କ'ଣ ହେବ, କାଳେ କ'ଣ ହେବ ବୋଲି ଆମେ ସିଆଡ଼େ ପଳେଇଲୁ। ତାପରେ ଦେଖିଲା ବେଳକୁ ଏ ଟ୍ରେନ୍ ସେ ବ୍ରିଜ୍ ସେପଟକୁ ପଳେଇଲାଣି, ଇଏ ଗଡ଼ି ଗଡ଼ି ଏ ଟ୍ରେନ୍ ଏଇଠି ଯାଇକି ରହିଲା। ତାପରେ ଦେଖିଲା ବେଳକୁ ତାଙ୍କ ଲୋକ ପାଇଁ ତାଙ୍କ ଟ୍ରେନ୍ ଡ୍ରାଇଭର ଇଏ ଆସିଲା ବେଳକୁ ଆମେ ସେତିକିବେଳେ ଦେଖା କରୁଛୁ କ'ଣ ହେଲା କ'ଣ ନାହିଁ।
କେତେ ବାଟ ପର୍ଯ୍ୟନ୍ତ ଛାଡ଼ି ପଳେଇଥିଲା ଏବଂ ଲୋକ ପାଇଲଟ କେତେବେଳେ ଜାଣିଲେ, ବର୍ତ୍ତମାନ କିଏ କିଏ ପହଞ୍ଚିଛନ୍ତି?
ତାଙ୍କର କେବଳ ଟ୍ରେନ୍ ଡ୍ରାଇଭର ଆଉ ପଛରେ ଯେଉଁ ରୁହନ୍ତି କଣ୍ଡକ୍ଟର, ତାଙ୍କର ଗାର୍ଡ଼, ସିଏ ଦୁଇ ଜଣ, ଆଉ ଆମର ସାହି ଭାଇ ଲୋକମାନେ ଯେଉଁ ଅଛନ୍ତି ସବୁ ହେଲ୍ପ କରି ଶାବଳ ପତ୍ର ଆଣିକି ଦେଉଛୁ, କ'ଣ ଦରକାର କ'ଣ ନାହିଁ କହିଲା ଆମେ ଇଏ କରୁଛୁ। 2-3 ଥର ବି ଟ୍ରେନ୍ ଜାଗିଲାନି, ତଥାପି କିଛି ଜଏଣ୍ଟ ହେଉନି କିଛି ନାହିଁ କି ଏବେ ଯାଇ ତାଙ୍କର ଟ୍ରେନ୍ର ଯେଉଁ ମେନ୍ ଲୋକମାନେ ଯେଉଁ ଗାଡ଼ି ଲୋକ ସବୁ ସେମାନେ ବି କେହି ଏବେ ଯାଏଁ ଦେଖା ନାହିଁ, ଘଣ୍ଟେ ପରେ ହେଇଗଲାଣି।
ନିଶ୍ଚିତ ଭାବରେ ଆପଣ କ'ଣ ଦେଖିଲେ ଆଜ୍ଞା, କ'ଣ ଘଟଣାଟାକୁ କିଭଳି ଭାବରେ ଦେଖିଲେ?
ଆଜ୍ଞା, ସେ ଗାଡ଼ି ମାନେ ମାଡ଼ି ଚାଲିଛି ଆଗକୁ।
ବିଲକୁଲ ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଅଛନ୍ତି ଏବଂ ତାଜା ଚିତ୍ର ମଧ୍ୟ ସେ ଆପଣମାନଙ୍କୁ ଦେଖାଉଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା କି ଯେତେବେଳେ ଟ୍ରେନ୍ଟି ଆଗକୁ ବଢୁଥିଲା, ହଠାତ୍ ବଗିଠାରୁ ଇଞ୍ଜିନ୍ଟି ଅଲଗା ହୋଇଯାଇଥିଲା ଏବଂ ତାପରେ ଲୋକେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। କିନ୍ତୁ ସୌଭାଗ୍ୟର କଥା କହିପାରିବା ଆମେ, ଲୋକ ପାଇଲଟ ଜାଣିବା ପରେ ବେଗ କମେଇଥିଲେ ଏବଂ ଇଞ୍ଜିନ୍କୁ ରଖିଥିଲେ। ତାପରେ ଏବେ ଘଟଣାସ୍ଥଳରେ ରେଳବାଇ ଅଧିକାରୀମାନେ ପହଞ୍ଚି ସ୍ଥିତିକୁ ସ୍ୱାଭାବିକ ବା ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି।